ଯଦି ଭିଡ଼ିଓରେ ଆପଣଙ୍କ ଭ୍ୟୁଜ୍ ଆସୁନି, ତାହେଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବନି କି ସବସ୍କ୍ରାଇବର ମଧ୍ୟ ବଢ଼ିବନି। ପ୍ରଥମେ ଆପଣ ଚେଷ୍ଟା କରନ୍ତୁ, ଏଭଳି ଟ୍ରିକ୍ ଲଗାନ୍ତୁ ଯେଉଁ ଟ୍ରିକ୍ ଆପଣଙ୍କର ଭିଡ଼ିଓରେ ପ୍ରଥମେ ଭ୍ୟୁଜ୍ ଆଣିବ। ଯଦି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁଛି, ତାହେଲେ ଆପଣଙ୍କର ଚ୍ୟାନେଲରେ ସବସ୍କ୍ରାଇବର ମଧ୍ୟ ବଢ଼ିବ। ଆଉ ସବସ୍କ୍ରାଇବର ବଢ଼ିଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ ଏବଂ ଆପଣ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିବେ ଏବଂ 4000 ଆୱାର୍ସ କମ୍ପ୍ଲିଟ୍ କରି ବହୁତ ଜଲ୍ଦି ଚ୍ୟାନେଲ୍ ମନିଟାଇଜ୍ କରି ଏବଂ ଆପଣ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିପାରିବେ। ଆଜିର ଭିଡ଼ିଓରେ ଏଭଳି ଟ୍ରିକ୍ ଆଜି ଆପଣଙ୍କୁ ମୁଁ କହିବି, ଯେଉଁ ଟ୍ରିକ୍ ଆପଣ ଗୋଟେ ଥର ଆପଣ ଟ୍ରାଏ କରି ଦେଖନ୍ତୁ, ତାହେଲେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ମୋ ଭିଡ଼ିଓ ଆଜି କମ୍ପ୍ଲିଟ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତ ଆପଣଙ୍କୁ ହୁଏତ ଅନ୍ୟ କିଛି ଭିଡ଼ିଓ ଆପଣଙ୍କର ୟୁଟ୍ୟୁବରେ କିଛି ଦେଖିବାକୁ ପଡ଼ିବନି ଭ୍ୟୁଜ୍ ବଢ଼ିବା ପାଇଁକି। ତ ମୁଁ ଆଜି ଯେଉଁ ଟ୍ରିକ୍ ଆପଣଙ୍କୁ କହିବି, ଆପଣ ଧ୍ୟାନର ସହିତ ଷ୍ଟେପ୍ ବାଇ ଷ୍ଟେପ୍ କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ବି ସେ ଟ୍ରିକ୍ ଆପଣଙ୍କ ଭିଡ଼ିଓ ଥରେ ଆପ୍ଲାଏ କଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ପୁରା ଦୌଡ଼ିବ। ଆପଣ ଭିଡ଼ିଓ ଅପଲୋଡ଼ କରିବାର 10 ମିନିଟ୍ ଭିତରେ ଆପଣଙ୍କର ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ। ତାହେଲେ ଚାଲନ୍ତୁ, ସେ ଟ୍ରିକ୍ କ'ଣ ରହିଛି କମ୍ପ୍ଲିଟ୍ ଦେଖିନେବା। ତ ଆପଣମାନେ ଚାହୁଁଛନ୍ତି ମୋ ଚ୍ୟାନେଲରେ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତାର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଏବଂ ଭିଡ଼ିଓ ଯଦି ପସନ୍ଦ ଆସୁଥାଏ, ଗୋଟେ ଲାଇକ୍ ନିହାତି କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ ଗୋଟେ ୱେବସାଇଟ୍କୁ ଆସିବେ। ସେ ୱେବସାଇଟ୍ରେ ଆସିଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିବ। ଏ ୱେବସାଇଟ୍ଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ଆପଣଙ୍କୁ କହିବି। ନା, ଆପଣ ଏଠି ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ସର୍ଚ୍ଚିଂ ହେଇକି ଏଇଭଳି ଆସିବ। ତ ଦେଖନ୍ତୁ, ଏଠି ଅଛି ସର୍ଚ୍ଚ ଆସୁଛି, ସେଣ୍ଡ ଏ ମେସେଜ୍ ଲେଖା ହେଇଛି। ତ ୟାର ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ସେ ଭିଡ଼ିଓ ଟାଇଟେଲକୁ ଏଠି ଟାଇପ୍ କରିବେ। ତ ଆମର ଏଠି କ'ଣ ଭିଡ଼ିଓ ନା, ଆମର ଭିଡ଼ିଓ ଟପିକ୍ ଅଛି ୟୁଟ୍ୟୁବ୍ ଭିଡ଼ିଓରେ ଭ୍ୟୁଜ୍ କିଭଳି ବଢ଼େଇବା। ତ ଆମେ ଟାଇପ୍ କରିବା ଏଠି यूट्यूब वीडियो में व्यूज़ कैसे बढ़ाए ଟାଇପ୍ କରି ଏଠି ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଇଏ ଅଟୋମେଟିକ୍ ସେ ନିଜେ ଟାଇପ୍ କରି ଦେଖନ୍ତୁ, ଟାଇପ୍ ଅଟୋମେଟିକ୍ ଟାଇପ୍ ହେଉଛି। ସିଏ ଆପଣଙ୍କୁ ଏଠି ପ୍ଲାନ୍ ଦେବ, ସଜେଷ୍ଟ କରିବ ଯେ କେଉଁ ପ୍ଲାନ୍ରେ ଆପଣ କେମିତି କାମ କଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିଡ଼ିଓ ପାଇଁକି ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରିବ ଏବଂ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ। ଦେଖନ୍ତୁ, ଏଠି ଆସିଲା ୟୁଟ୍ୟୁବ୍ ଭିଡ଼ିଓ ଇନକ୍ରିଜ୍। ତ ଆପଣ ଭିଡ଼ିଓରେ କିଭଳି ଭ୍ୟୁଜ୍ ବଢ଼ିବେ, ସବୁ ତଳୁ ତଳୁ ଅଟୋମେଟିକ୍ ସେ ଟାଇପ୍ କରିକି ଆପଣଙ୍କୁ ଦେଇଦେଲା। ତ ଆପଣ ଏଠି ଦେଖନ୍ତୁ, ଲେଖା ହେଲା କ'ଣ? ଏ ଦେଖନ୍ତୁ, ଏଠି ଲେଖା ହେଲା क्वालिटी कंटेंट। आपके कंटेंट की क्वालिटी आपको व्यूअर्स को वैल्यूबल, एंटरटेनिंग, इंफॉर्मेटिव और एंगेजिंग कंटेंट देना चाहिए। और सेकंड है सीओ। कौन दिला ना आपने दिला, अपने वीडियो को सीओ फ्रेंडली बनाइए। वीडियो के टाइटल, डिस्क्रिप्शन, टैग, थंबनेल को ऑप्टिमाइज करें, जैसे आपका वीडियो सर्च लिस्ट में रैंक करे। और 3 नंबर कौन दिला? Social media promotion. Social media platform में जैसे कि फेसबुक, ट्विटर, इंस्टाग्राम और लिंक डाले में आपके वीडियो को लिंक शेयर करें। अपने कंटेंट को रिलेवेंट ग्रुप्स, पेज और कम्युनिटी में शेयर करें। और 4 नंबर कौन दिला? कोलैबोरेशन। कोलैबोरेशन में के जरिए आपके एक दूसरे क्रिएटर के साथ वीडियो बना सकते हैं। इससे आपके ऑडियंस को नए व्यूअर्स मिल सकता है। 5 नंबर कौन दिला? Paid promotion. Paid promotion के जरिए आप यूट्यूब एडवर्टाइजमेंट और गूगल एडवर्टाइजमेंट के यूज करके अपने वीडियो के व्यूज इंक्रीज कर सकते हैं। ଏଇଭଳି ଆପଣ ଏଠୁ ଆପଣ ଆପଣଙ୍କ ଭିଡ଼ିଓ ଭ୍ୟୁଜ୍ ବଢ଼ିବା ପାଇଁକି, ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବା ପାଇଁ ଆପଣ ଯାହା ଟାଇପ୍ କରିବାକୁ ଚାହୁଁଛନ୍ତି, ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍ ବିଷୟରେ, ଆପଣ ଭିଡ଼ିଓରେ ସବସ୍କ୍ରାଇବ୍ କିଭଳି, ଚ୍ୟାନେଲ୍ କିଭଳି ସବସ୍କ୍ରାଇବ୍ ବଢ଼େଇବେ, କିଭଳି କ'ଣ ଟ୍ୟାଗ୍ ଦେବେ, ସବୁକିଛି ଆପଣ ଏଠି ଟାଇପ୍ କଲେ ଆପଣଙ୍କୁ ଏଠି ସବୁକିଛି ସଜେସନ୍ ମିଳିଯିବ। ଇଏ ଆପଣଙ୍କୁ ସବୁକିଛି ସଜେଷ୍ଟ ଏଠି କରିକି ଦେବ। ତ ଆପଣ ଏଠି ଦେଖନ୍ତୁ, ଲାଷ୍ଟରେ କ'ଣ ଆସିଲା? ଏଠି ଆସିଲା ୟୁଟ୍ୟୁବ୍ तरीके हैं जो आपको यूट्यूब वीडियो के व्यूज़ बढ़ाने में हेल्प करेंगे। ये कुछ तरीके हैं जो आपको यूट्यूब वीडियो के व्यूज़ बढ़ाने में हेल्प करेंगे। ତ ଏସବୁ ତରିକାରେ ଆପଣ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ାଇ ପାରିବେ ଏବଂ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ। ଆପଣ ଏଠି ଗୁଗଲ୍ କ୍ରୋମ୍କୁ ଓପନ୍ କରି ଏଠି ସର୍ଚ୍ଚ କରିବେ ଚାଟ୍ ଜିପିଟି। ଚାଟ୍ ଜିପିଟି ସର୍ଚ୍ଚ କଲେ ଦେଖନ୍ତୁ, ଏଠି ଏ ଯେଉଁ ପ୍ରଥମ ଲିଙ୍କ୍ ଆସିଲା, ଏ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ସର୍ଚ୍ଚ ହେଇକି ଦେଖନ୍ତୁ, ଏଇଭଳି ଏଠି ଏଇ ଲିଙ୍କ୍ ଆସିବ। ଏଇ ଲିଙ୍କରେ କ୍ଲିକ୍ କଲେ ଆପଣ ତାପରେ ଆପଣ ଏଠି ସବୁକିଛି ଯାହା ଜାଣିବାକୁ ଚାହୁଁଛନ୍ତି ଏଠି ଆପଣ ଟାଇପ୍ କରିବେ।